କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖଜୁରିଆ ଗ୍ରାମ ପଞ୍ଚାୟତ, ଖଜୁରିଆପାଟ ଗ୍ରାମ ପଞ୍ଚାୟତ ଅଧୀନରେ ଏଇ ଦୁଆଘାଟ ଗ୍ରାମଟି ଯାଏ। ଯେଉଁ ଦୁଆଘାଟ ଗ୍ରାମରେ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା କ୍ରାଉଡ୍ ଓଡିଶା ତରଫରୁ ଏବଂ ଯାହାକି ଲୋକାର୍ପିତ ହେଇଛି। ଜଣେ ଦରିଦ୍ର ବ୍ୟକ୍ତି, ଜଣେ ଶୋଷିତ, ଲାଞ୍ଛିତ, ଅପମାନିତ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାସସ୍ଥାନ ଭଳି ମୌଳିକ ବ୍ୟବସ୍ଥା ପାଇପାରୁନଥିବା ବ୍ୟକ୍ତିମାନଙ୍କର ସେବା କରିବା ପାଇଁ କ୍ରାଉଡ୍ ଓଡିଶା ତରଫରୁ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପର ଘୋଷଣା କରାଯାଇଛି, ଅୟମ ଆରମ୍ଭ କରାଯାଇଛି, ଯାହାକି ଲୋକାର୍ପଣ କରାଯାଇଛି। ତେବେ ଏହି କ୍ରାଉଡ୍ ଓଡିଶା ତରଫରୁ ଯେଉଁ ପ୍ରକାର ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଜନତାକୁ ଯାହା ସୂଚନା ଦିଆଯାଇଛି, ଆସନ୍ତୁ ଅତିଥି ଏବଂ ବକ୍ତାମାନଙ୍କର କ'ଣ ସବୁ ମତ ରହିଛି, ତାଙ୍କର ମତାମତ ଜାଣିବା।
ରୀନା ମୁଣ୍ଡା, ଦୁହାଘାଟ।
ଆପଣ ପୂର୍ବରୁ ସରକାରୀ ସହାୟତା ପାଇଥିଲେ କି?
ନାଇଁ।
ପୂର୍ବରୁ ସରକାରୀ ସହାୟତା କିଛି ପାଇନାହାନ୍ତି?
ନାଇଁ।
ଆପଣଙ୍କର ତ ଏଇ ପ୍ରକାର ଯୋଉ ଘର ଅଛି, ଏ ଘରେ ତ ଆପଣ ରହି ପାରୁନଥିବେ। କ'ଣ କରୁଛନ୍ତି ଏବେ? କୋଉଠି ରହୁଛନ୍ତି?
ସାର୍ ଘରରେ।
ଏଇ ଗାଁରେ?
ଆଜ୍ଞା।
ଆଉ ଜଣଙ୍କ ଘରେ ରହୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ପାଇନାହାନ୍ତି?
ନାଇଁ।
ଆଜି ଯୋଉ ଆପଣ ପୂଜା କରୁଥିଲେ, ଏଟା କ'ଣ ପାଇଁ ପୂଜା କରୁଥିଲେ? କ'ଣ ଘର ଫର ପାଇଲେ?
ଆଜ୍ଞା।
କିଏ ଦେଇଛନ୍ତି?
ଅଖିଳ।
ଅଖିଳ ଭାଇ ଆପଣଙ୍କୁ ଘର ଖଣ୍ଡେ ଯୋଗାଇ ଦେଇଛନ୍ତି। ଆପଣଙ୍କ ପରିଚୟ ରଖିବେ?
ମୁଁ ବିନୋଦାନନ୍ଦ ପାତ୍ର, କ୍ରାଉଡ୍ ଓଡ଼ିଶାର ଅର୍ଥନୈତିକ ନିର୍ଦ୍ଦେଶକ କାମ କରୁଛି।
ଟିକେ ଜୋର କହିବେ। ଆଜିର ଯୋଉ କ୍ରାଉଡ୍ ଓଡିଶା ଲୋକାର୍ପିତ ଉତ୍ସବ, ଯାହାକି ଦୁଆଘାଟ ଭେନ୍ୟୁରେ ଆପଣମାନେ କରୁଛନ୍ତି, ଏହି ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଆଜିର ଯେଉଁ ଲୋକାର୍ପିତ ମହାନ ଉତ୍ସବ ଅନୁଷ୍ଠିତ ହେଲା, ସେଥିରେ ଆମେ ପ୍ରଥମେ ଆଜି ସରକାରୀ ସୁବିଧାରୁ ବଞ୍ଚିତ ଥିବା ଲୋକମାନଙ୍କ ପାଇଁ ଗୃହ ଯୋଗାଣ ଆମେ ଆଜି ଆରମ୍ଭ କଲୁ। ତତ୍ସଙ୍ଗେ ସଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଖାଦ୍ୟ, ଆର୍ଥିକ ରୋଜଗାର ସେମାନଙ୍କର ପାଇଁ କିଛି ମଧ୍ୟ ଉଦ୍ୟମ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ତେବେ ଏହାରି ମାଧ୍ୟମରେ ଯେଉଁ ସମାଜର ସେବା କ୍ଷେତ୍ରକୁ ଓହ୍ଲେଇଛନ୍ତି, ଦିବ୍ୟାଙ୍ଗମାନଙ୍କୁ କୌଣସି ସୁଯୋଗ ପ୍ରଦାନ କରାଯାଇପାରିବ କି?
ନିଶ୍ଚିନ୍ତ, ସେମାନଙ୍କ ପାଇଁ ବହୁ ସ୍ୱତନ୍ତ୍ର ଭାବରେ ଆର୍ଥିକ ବ୍ୟବସ୍ଥା।
ବ୍ୟବସ୍ଥା ତମ ନାଁ କ'ଣ?
ବିଭୀଷଣ ମୁଣ୍ଡା।
ତମର ଗାଁ?
ଦୁଆଘାଟ।
ତମେ ଏଇ ଘରେ ବର୍ତ୍ତମାନ ରହୁଛ ନା କୋଉଠି ରହୁଛ?
ଆମେ ଆଜ୍ଞା ଏଇ ଗାଁରେ ଗୋଟେ ଘରେ, ସାର୍ଙ୍କ ଘର ଗୋଟେ ଦେଇଛନ୍ତି, ତାଙ୍କ ଦେଇ ରହୁଛୁ।
ତମେ ଏଇ ଘରେ ରହିପାରୁନ?
ନାଇଁ ଆଜ୍ଞା।
ସରକାରଙ୍କୁ ଏ ସମ୍ବନ୍ଧରେ ଜଣେଇଛ?
ଜଣା ହେଇଛି ଆଜ୍ଞା।
ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି?
ନାଇଁ।
ଆଜି ଯୋଉ ଗୋଟେ ଘରର ଶୁଭ ଉଦ୍ଘାଟନ କରାଯାଉଥିଲା ବା ଶୁଭ ଦିଆଯାଉଥିଲା, ସେଟା ତମେ କେମିତି ପାଇଛ?
ଆମ ସାର୍ଙ୍କ ଯୋଗୁରୁ, ଅଖିଳ ଭାଇ ଆସିଛନ୍ତି ନୂଆ ଜଣେ, ସିଏ ଦେଇଛନ୍ତି ଏଇ ଘର ବାବଦରେ ଟିକେ କହିଲେ, ତାର ଘରଟା ଦେଇଛନ୍ତି।
ତମେ ଫ୍ରିରେ ଘର ଖଣ୍ଡେ ପାଇଲ?
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଉମାକାନ୍ତ ପାତ୍ର। ଏ ଯେଉଁ କ୍ରାଉଡ୍ ଓଡିଶା ଅଛି, ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ମୁଁ ନିର୍ଦ୍ଦେଶକ ଅଛି। ଏଇ କ୍ରାଉଡ୍ ଓଡ଼ିଶାର ଆଭିମୁଖ୍ୟ ହେଲା, ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ସେ ମୌଳିକ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ବଦ୍ଧପରିକର।
ଆଜି ଯେଉଁ କ୍ରାଉଡ୍ ଓଡିଶା ଲୋକାର୍ପିତ ଉତ୍ସବ ଅବସରରେ ଜନତାକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ କହିବି, ଏ ଯେଉଁ କୋଭିଡ଼ ଗଲା, କୋଭିଡ଼ ପରେ ଦେଶରେ ଦାରିଦ୍ରତା ଏବଂ ଆପଣଙ୍କର ଦେଶାନ୍ତରୀ, ବେକାରୀ, କ୍ଷୁଧା ଏସବୁ ବଢ଼ିଛି। ଏସବୁ ସତ୍ତ୍ୱେ ମଧ୍ୟ ଆମକୁ ଆଗକୁ ଯିବାର ଅଛି। ଏ ଭିତରେ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର କିଛି ଉତ୍ତରଦାୟିତ୍ୱ ଅଛି। ସେଇ ଉତ୍ତରଦାୟିତ୍ୱକୁ ନିଭେଇକି ଆମେ ଆଗକୁ ବଢ଼ିଲେ ଆମେ ସମସ୍ତେ ଆଗେଇ ପାରିବା ଏବଂ ଦେଶ ଆମ ସହିତ ନିଶ୍ଚିତ ଭାବରେ ଅଗ୍ରସର ହେବ, ମୁଁ ଏହା ନିଃସନ୍ଦେହରେ କହିପାରିବି। ଦଳିତ ଅଛନ୍ତି, ମାପଦଣ୍ଡରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ଯାହା କାର୍ଯ୍ୟକ୍ରମ ହେଇପାରିବ, ନିଶ୍ଚିତ ଭାବରେ ଆମେ କ୍ରାଉଡ୍ ଓଡିଶା କରିବା ପାଇଁ ବଦ୍ଧପରିକର।
ସାର୍, ଆପଣଙ୍କ ପରିଚୟ ରଖିବେ?
ମୁଁ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଡିଷ୍ଟ୍ରିକ୍ଟ ଅର୍ଗାନାଇଜର, କ୍ରାଉଡ୍ ଓଡିଶା।
ତେବେ ଆଜି ଯେଉଁ କ୍ରାଉଡ୍ ଓଡିଶା ପହଞ୍ଚିଛି ଭେନୁ ଦୁଆଘାଟ ପାଖରେ, ୟାରି ସମ୍ବନ୍ଧରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଜଣେ ପୂର୍ବତନ ସରକାରୀ କର୍ମଚାରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ଅବସରପ୍ରାପ୍ତ ହେଇଛି। ମୋର ପ୍ରାଥମିକ ଇଚ୍ଛା ହେଲା ଯେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ କିଛି ସାହାଯ୍ୟ କରିବା, ସହଯୋଗର ହାତ ବଢ଼ାଇବା। ମୁଁ ଅବସର ନେଲା ପରେ ଦେଖିଲି ଯେ ମୋ ଅଞ୍ଚଳର ବହୁତ ଦୀନ ଦୁଃଖୀ ଅଛନ୍ତି, ଯେଉଁମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ଖାଇବା ପିଉନାହାନ୍ତି। ଯେଉଁମାନଙ୍କର ହକ୍ ଅଛି ସେମାନେ ଘର ପାଇବା ପାଇଁ, ତାଙ୍କୁ ଘର ମିଳୁନାହିଁ। ଏହାକୁ ଆଖି ଆଗରେ ରଖି ମୋର ଉଦ୍ୟମ ଜାରି ରହିଥିଲା। ସୌଭାଗ୍ୟବଶତଃ ମୋର ଏ କ୍ରାଉଡ୍ ଓଡିଶା ସାଙ୍ଗରେ ମୋ କନେକ୍ସନ୍ ହେଲା। ସାର୍ମାନଙ୍କର ସାହାଯ୍ୟ ସହଯୋଗରେ ମୁଁ ଆଜି ଏହି କାର୍ଯ୍ୟକ୍ରମ ହାତକୁ ନେଇକି ଲୋକଙ୍କୁ ସାହାଯ୍ୟ କରିବି, ଲୋକଙ୍କୁ କେମିତି ନିରାଶ୍ରୟ ଲୋକଙ୍କୁ ଘରଟି ଯୋଗାଇ ପାରିବି, ଏହା ମୋର ପ୍ରାଥମିକତା।
ଆଜି ଯେଉଁ ପ୍ରଥମେ ଯେଉଁ ହିତାଧିକାରୀଙ୍କ ପାଖରେ ପହଞ୍ଚିଥିଲେ, ସେ ହିତାଧିକାରୀଙ୍କର କ'ଣ ଅସୁବିଧା ଥିଲା କହିପାରିବେ କି ସାର୍?
ଆଜିକାଲି ହିତାଧିକାରୀ ହେଉଛି ରୀନା ମୁଣ୍ଡା। ସିଏ ତାଙ୍କର ନିଜ ଘର ନାହିଁ, ସାମ୍ନା ଦେଖୁଛନ୍ତି ତାଙ୍କ ଘର, ତାଙ୍କ ଭାଇ ଘରଟା, ସେ ନିଜ ଘର ନାହିଁ। ଯେଉଁ ଆଉ ଜଣେ ରିଟାୟାର୍ଡ ଟିଚରଙ୍କର ଘରେ ସିଏ ବର୍ତ୍ତମାନ 3 ବର୍ଷ ହେଲା ଅଛନ୍ତି, ତାଙ୍କ ଚାରିଟି ଛୁଆ, ଏଇଭଳିଆ ଅବସ୍ଥା। ତେଣୁ ମୁଁ ଦିନେ ଯାଇକି ଦେଖିଲି ଯେ ଏଇଭଳିଆ ଲୋକଙ୍କୁ ପ୍ରଥମ ଘର ଆମକୁ ଦେବା ଉଚିତ ହେବ ବୋଲି ମନେକରି ତାଙ୍କୁ ସାମିଲ କଲି।
ଏବଂ ଆଗାମୀ ଦିନରେ ତୃଣମୂଳ ସ୍ତରରେ ଏଭଳି
ଆଗାମୀ ଦିନରେ ମୋର କାର୍ଯ୍ୟକ୍ରମ ଜାରି ରହିବ ଯେ ତୃଣମୂଳ ସ୍ତରରେ ଯେଉଁ ନିର୍ଯାତିତ ନିଷ୍ପେଷିତ ଲୋକ ଅଛନ୍ତି, ତାଙ୍କ ସହଯୋଗ କରିବି। ସେମାନେ କେମିତି ସରକାରୀ ସ୍ତରରୁ ହଉ, ବେସରକାରୀ ସ୍ତରରୁ ସେମାନେ ସାହାଯ୍ୟ ସହଯୋଗ ପାଇବେ।
ଆପଣମାନେ ଦେଖୁଥିଲେ କ୍ରାଉଡ୍ ଓଡିଶା ତରଫରୁ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଗରିବ ଲୋକମାନଙ୍କ ପାଖକୁ, ଦଳିତ ଲୋକମାନଙ୍କ ପାଖକୁ, ଯେଉଁମାନେ କି ଶୋଷିତ, ଲାଞ୍ଛିତ ଏବଂ ବଞ୍ଚିତ ବ୍ୟକ୍ତିମାନଙ୍କର ପାଇଁ ସେବା କରିବା ପାଇଁ ସେମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକା, ମୌଳିକ ସୁବିଧାରୁ ଯେଉଁ ବଞ୍ଚିତ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା ସକାଶେ ସେମାନେ ଯେଉଁ ଓହ୍ଲେଇଛନ୍ତି, ସାଧାରଣରେ ତାଙ୍କୁ ବହୁତ ପ୍ରଶଂସା କରାଯାଇଛି। ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ସାଧାରଣ ଜନତା ଧନ୍ୟବାଦ ମଧ୍ୟ ଅର୍ପଣ କରୁଥିବାର ଦେଖିବାକୁ ମିଳୁଛି। ତେବେ ଗରିବ ଏବଂ ବିତ୍ତଶାଳୀମାନଙ୍କ ମଧ୍ୟରେ ଯେଉଁ ଗୋଟିଏ ଭୟଙ୍କର ତାରତମ୍ୟ ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି, ତେବେ ସେଇ ତାରତମ୍ୟକୁ ଦୂର କରିବା ପାଇଁ ଯଥାସମ୍ଭବ କ୍ରାଉଡ୍ ଓଡିଶା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇଭଳି ମୌଳିକ ବ୍ୟବସ୍ଥା ଗୁଡ଼ିକୁ ସୁଧାରିବା ପାଇଁ ସେମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଜଣେ ବେସରକାରୀ ଅନୁଷ୍ଠାନ ହିସାବରେ ସମସ୍ତେ ତାଙ୍କୁ ଖୁବ୍ ପସନ୍ଦ କରିଛନ୍ତି ଏବଂ ତାହା ପ୍ରଶଂସନୀୟ ହୋଇଥିବା କଥା ସମସ୍ତେ ଦୋହରାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଚମ୍ପୁଆ ବ୍ଲକ ପ୍ରତିନିଧି ଭାବଗ୍ରାହୀ ମହାନ୍ତ।
ପିତାସି ମୟା ଦେବ ପ୍ରସୀଦ ପରମେଶ୍ୱରಂ ମାନସ।